ଆଇନକୁ ନାହିଁ ଖାତିର, ପୋଲିସ ସହିତ ଚୋର ଖେଳୁଛନ୍ତି ଚୋର ପୋଲିସ ଖେଳ। ବଲାଙ୍ଗୀର ଟାଉନ ଥାନା ସାଲେପାଲି ପଡ଼ାରେ ଏକ ଘରୁ ବାରମ୍ବାର ଚୋରି ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ସବୁଠୁ ବଡ଼ କଥା ହେଉଛି, ଏହି ଘର ମାଲିକ ହେଉଛନ୍ତି ଜଣେ ଅବସରପ୍ରାପ୍ତ ପୋଲିସ କର୍ମଚାରୀ। ତାଙ୍କ ଘରେ 3 ଜଣ ପୋଲିସ କର୍ମଚାରୀ ଭଡ଼ା ରୁହନ୍ତି। ତଥାପି ଚୋରି କରିବାକୁ ଭୟ କରୁନାହାନ୍ତି ଚୋର। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ 3 ଥର ଏହି ଘରୁ ଚୋରି ହୋଇଛି। ଆଉ ଆଜି ଯାଏଁ ଚୋରଙ୍କୁ ଧରିପାରିନି ପୋଲିସ। ଏବେ ପୁଣି ଥରେ ଘରେ ପଶି ଚୋରି କରିବା ସହିତ ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛନ୍ତି ଚୋର। ତେବେ ପଡ଼ିଶା ଘର ସିସିଟିଭି କ୍ୟାମେରାରେ ଚୋରମାନଙ୍କର ଗତିବିଧି ଧରାପଡ଼ିଛି, କିନ୍ତୁ ଯିବାବେଳେ ସିସିଟିଭି କ୍ୟାମେରା ମଧ୍ୟ ନେଇଯାଇଛନ୍ତି ଚୋର। ଏହି ଘଟଣା ପରେ ସ୍ଥାନୀୟ ଲୋକେ ସୁରକ୍ଷାକୁ ନେଇ ଚିନ୍ତାରେ ଥିବାବେଳେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବଲାଙ୍ଗୀରରୁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଫୋନଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତ୍ସ୍ନା, ଏ ଚୋରଙ୍କ ବାବଦରେ କିଛି ଟେର ପାଇଲାନି ନା ନାହିଁ ପୋଲିସ? ଏବଂ ସବୁଠୁ ବଡ଼ କଥା ଯେ ସମାନ ଘରୁ ଚାରି ଚାରି ଥର ଚୋରି ହେଲାଣି, ଇଏ ଟାର୍ଗେଟ କରାଯାଉନି ତ ସେଇ ଘରକୁ?
ଦେଖନ୍ତୁ ମୁକେଶ, ବଲାଙ୍ଗୀର ସହର ବଢି ବଢି ଚାଲିଛି, କିନ୍ତୁ ପୋଲିସର ବ୍ୟବସ୍ଥା ବା ପୋଲିସର ସଂଖ୍ୟା ଯୋଉ ରେଟରେ, ପୋଲିସ ଯୋଉ ରେଟରେ ହେବା କଥା ସେଇ ରେଟରେ ପୋଲିସର ସଂଖ୍ୟା ବଢି ପାରିନି। ଯାହାଫଳରେ ଆପଣ ଦେଖନ୍ତୁ, ଚୋରମାନେ ଖୋଲାଖୋଲି କେବେ ପୋଲିସକୁ ଚ୍ୟାଲେଞ୍ଜ ଦଉଛନ୍ତି ତ ବିଭିନ୍ନ ଜାଗାରେ ସେମାନେ ଚୋରି କରିକି ପୁଣି ପୋଲିସ ପଛେ ଗୋଡେଇ ଗୋଡେଇ ବିଭିନ୍ନ ସମୟରେ ଭିଡିଓ ମଧ୍ୟ ଭାଇରାଲ ହଉଛି। ତ ନିଶ୍ଚିତ ଭାବରେ ଏଇଟା ଯେତେବେଳେ ବଲାଙ୍ଗୀର ସାଲେପାଲି ଯେତେବେଳେ ସେହି ଅଞ୍ଚଳରେ ବର୍ତ୍ତମାନ ଜନବସତି ବଢି ଚାଲିଛି, ତ ସେହି ସ୍ଥାନ ଗୁଡିକରେ ଚୋରିର ପରିମାଣ ମଧ୍ୟ ବଢି ବଢି ଚାଲିଛି। ଏବଂ ଏହି ଘଟଣାଟି ନିଶ୍ଚିତ ଭାବରେ ଗୋଟେ ଯଦି କହିବା ଚର୍ଚ୍ଚାର ବିଷୟର, କାରଣ ଗୋଟେ ପୋଲିସ କର୍ମଚାରୀ ଅବସରପ୍ରାପ୍ତ ତାଙ୍କ ଘରେ ତିନୋଟି ପୋଲିସ କର୍ମଚାରୀଙ୍କୁ ସେ ଭଡା ଦେଇଛନ୍ତି ଏବଂ ସେ ଯେତେବେଳେ ପୋଲିସ କର୍ମଚାରୀ ସେଇ ଘରେ ରହୁଛନ୍ତି, ସେମାନଙ୍କ ଥିବା ସମୟରେ ହିଁ ଆଉ ଆଗରୁ ଥରେ ଚୋରି ହେଇଥିଲା ଏବଂ ସେ ପୋଲିସ କର୍ମଚାରୀ ମାନେ ଉପସ୍ଥିତ ହେଲେ ମଧ୍ୟ ଏବେ ଚୋରି ହେଇଛି। ଯାହାଫଳରେ କି ଯୋଉ ମହିଳାଟି ଯିଏ ଅଛନ୍ତି ପାଖ ଘର ପଡିଶା ଘରରେ ଯିଏ, ସେ କହୁଛନ୍ତି ଯେ ସିସିଟିଭି ଫୁଟେଜରେ ଯେତେବେଳେ ସିସିଟିଭି ଦେଖିଦେଇଛନ୍ତି, ଚୋରମାନେ ଆସିକି ସିସିଟିଭି କୁ କାଟିକି ମଧ୍ୟ ନେଇଯାଇଛନ୍ତି। କିନ୍ତୁ ଯୋଉ ସିସିଟିଭିରେ ତାଙ୍କର ଚେହେରା ଆସିଛି ବା ଯାହା ରେକର୍ଡ ରହିଛି ତାହା ପୋଲିସ ପାଖେ ବର୍ତ୍ତମାନ ରହିଛି ଏବଂ ତାକୁ ଯଦି ଆଧାର କରିକି ପୋଲିସ ଯୋଉ ଚୋରମାନେ ରହିଛନ୍ତି ତାଙ୍କୁ ଯଦି ଧରିବା ପାଇଁ ଚେଷ୍ଟା କରିବ ତାହେଲେ ନିଶ୍ଚିତ ଭାବରେ ସଫଳତା ପାଇବ। କାରଣ ଯୋଉ ଚୋର ଆସିଛି ସେମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଆଗରୁ ମଧ୍ୟ ସେମାନେ ଚୋରି କରିପାରିଥାନ୍ତେ, କାରଣ ସେମାନଙ୍କୁ ଜଣାଅଛି ଯେ ସେଇ ଘରେ ସେମାନେ ସହଜରେ ଚୋରି କରିପାରୁଛନ୍ତି ବୋଲିକି। ତ ନିଶ୍ଚିତ ଭାବରେ ଯଦି କହିବା ଖୋଲାଖୋଲି ପୋଲିସକୁ ଚ୍ୟାଲେଞ୍ଜ ବଲାଙ୍ଗୀରରେ ଏବଂ ପୋଲିସ ଯଦି ଚାହିଁବ ସିସିଟିଭି ଯାଞ୍ଚ କରିବ, କାରଣ ହାର୍ଡଡିସ୍କରେ ସବୁ ରହିଯାଇଛି ସେମାନଙ୍କର ଗତିବିଧି, ସେମାନେ କୋଉ ଚୋର ମାନେ ଥିଲେ, ତାଙ୍କ ଚେହେରା ସବୁ, ତାକୁ ନେଇକି ଯଦି ପୋଲିସ ଖୋଲତାଡ଼ କଲେ ତ ନିଶ୍ଚିତ ଭାବରେ ଚୋର ପାଖରେ ପହଞ୍ଚିବ। ଏବଂ ଯଦି ପୋଲିସ ଏଇଠାରେ ଯଦି କଡା କାର୍ଯ୍ୟାନୁଷ୍ଠାନ ନେଉନାହିଁ ବା ପୋଲିସ ଚୋରକୁ ଯଦି ଧରିବାରେ ବିଫଳ ହଉଛି, ତାହେଲେ ନିଶ୍ଚିତ ଭାବରେ ବାକି ଚୋରମାନଙ୍କର ବା ଯୋଉମାନେ ଅଛନ୍ତି, ଯୋଉମାନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ପୋଲିସକୁ ଯୋଉମାନଙ୍କର ଭୟ ନାହିଁ, ନିଶ୍ଚିତ ଭାବରେ ଆହୁରି ପରିମାଣରେ ତାଙ୍କୁ ଆଉ ଭୟ ରହିବ ନାହିଁ। ଯାହାଫଳରେ ବର୍ତ୍ତମାନ ପୋଲିସ ଏଇଭଳିଆ ଘଟଣାରେ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା ଏବଂ ବଲାଙ୍ଗୀର ଯେତେବେଳେ ବଢି ବଢି ଚାଲିଛି, ବିଭିନ୍ନ ଅଞ୍ଚଳକୁ ଯାଇକି ପେଟ୍ରୋଲିଂ କରିବା ସହିତ ବିଭିନ୍ନ ଜାଗାରେ କିଭଳି ଭାବେ ଚୋର ବା ଯୋଉମାନେ ରହୁଛନ୍ତି କ୍ରିମିନାଲ ଗୁଡାକ କିଭଳି ଭାବେ କାବୁ ହେବେ ସେ ପ୍ରତି ନଜର ଦେବା କଥା। କିଛି ଦିନ ବ୍ୟବଧାନରେ ପୁଣି ଥରେ ବଲାଙ୍ଗୀରରେ ବର୍ତ୍ତମାନ ଚୋର ହେଲା ବା ବିଭିନ୍ନ ପ୍ରକାର ନିଶା କରୁଥିବା ବ୍ୟକ୍ତି, ନିଶା ବ୍ୟବସାୟ ବଲାଙ୍ଗୀରରେ ବଢି ବଢି ଚାଲିଛି ଏବଂ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ନିହାତି ଭାବରେ ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ ଏବଂ କେମିତି ଅପରାଧ ନିୟନ୍ତ୍ରଣ କରାଯିବ, ଏ ଚୋରି ନିୟନ୍ତ୍ରଣ ମଧ୍ୟ ବଡ଼ ଚ୍ୟାଲେଞ୍ଜ ହେବ ପୋଲିସ ପାଇଁ।
ଯୋଉମାନେ ଏଭଳିଆ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ଆପଣଙ୍କର ସୂଚନା ପାଇଁ।
ରାତିରେ ତ ଆମେ ଦେଖିନାହିଁ ଯେ ଯାହା ମାନେ ଇଏରେ ଦେଖିଲୁ କ୍ୟାମେରାରେ ଯେ ରାତିରେ ସେମାନେ ଆସିକିରି ଲୋକ ଜଣେ ନ ସେ ଘରକେ ଗ୍ରିଲ୍କେ ଘିଚିଛେ ଜୋରେ, ଗ୍ରିଲ୍ ଘିଚିକି ତାଙ୍କ ଦୁଆରେ ଏପଟ ସେପଟ ବୁଲିଛି। ବୁଲିଲା ବେଲେ ସେ ନାଇଁ ଜାଣି ଯେ ସିସି କ୍ୟାମେରା ଲାଗିଛେ ବୋଲି। ଯେତେବେଳେ ଆମ ଘର ଆଡ଼େ ଦେଖିଦେଇଛେ ସିସି କ୍ୟାମେରା ଲାଗିଛେ, ତାପରେ ସେ ବାଡ଼ା ଡେଗିକିରି ଆସିକିରି ଆମର୍ କାନ୍ଥରେ ଠିଆ ହେଇଛି। ଆମର୍ କାନ୍ଥରେ ଠିଆ ହେଇକିରି ଆମର୍ ଦୁଇଟା କ୍ୟାମେରାକେ ଖୋଲି ନେଇଛେ, ସେ ଦୁଇଟା କ୍ୟାମେରା ଖୋଲି ନେଇଛେ। ତାପରେ ଆମେ ସେଟା ବି ରାତି ନେଇ ଜାଣି, ସକାଳୁ ଆମର୍ ଝିଅ ଦେଖିଲା ଆଉ କହିଲା ଆମର ତାର ଝୁଲୁଛେ, କ୍ୟାମେରା ନାଇଁନ। ତାପରେ ଆମେ ଗେସ୍ କଲୁ, ସିଆଡ଼େ ଦେଖିଲା ବେଳକୁ ସବୁ ତାଙ୍କ ଘରେ ସବୁ ଇତସ୍ତତ ହେଇକିରି ବାକ୍ସରୁ ସବୁ ପକେଇଛନ୍। ଆଉ ଏମିତି ତ ସେ ଦୁଇ ତିନି ଥର ସେନେ ଆଟେମ୍ପ ନେଲେନ। ଆଉ
ଲୁଟି ନେଲେ 400 ଗ୍ରାମ ସୁନା। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଗାରାବନ୍ଧ ଗାଁରେ ବଡ଼ ଧରଣର ଲୁଟ୍। 40 ତୋଳା ସୁନା ସହିତ ନଗଦ 50,000 ଟଙ୍କା ଚୋରି ହୋଇଛି। ଘରର ମାଲିକ ଟି ପ୍ରଦୀପ କୁମାର ଗତ 1 ତାରିଖ ଦିନ ସପରିବାର ସହିତ ତୀର୍ଥକୁ ଯାଇଥିଲେ। ଆଜି ଅପରାହ୍ନରେ ଫେରିବା ପରେ ଘରୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ।
ଚୋର ଘରର ପଛଭାଗରେ ଥିବା ଝରକାକୁ ଭାଙ୍ଗି ଘରେ ପଶିଥିବା ଜଣାପଡ଼ିଛି। ଚୋରି କରିବା ପରେ ଘରର ବିଭିନ୍ନ ସ୍ଥାନରେ ଲଙ୍କାଗୁଣ୍ଡ ପକାଇ ଦେଇଥିବାର ମଧ୍ୟ ଦେଖିବାକୁ ମିଳିଛି। ସୁନା ଏବଂ ଟଙ୍କା ନେଇଯାଇଥିବା ବେଳେ ରୂପା ଜିନିଷକୁ ଘରର ଖଟ ଉପରେ ପକାଇ ଦେଇଛନ୍ତି ଲୁଟେରା। ଘଟଣା ସମ୍ପର୍କରେ ଗାରାବନ୍ଧ ଥାନା ପୋଲିସ ଖବର ପାଇ ଥାନା ଅଧିକାରୀ ପ୍ରଶାନ୍ତ କୁମାର ନିଶିକା ଏବଂ ପୋଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରୁଛି। କୂଅରୁ ଉଦ୍ଧାର ହେଲେ 13 ବର୍ଷର ନାବାଳିକା। ଢେଙ୍କାନାଳ ଛଦେଶ ଅଞ୍ଚଳ ଭାପୁର ଗାଁ ହନୁମାନ ମନ୍ଦିର ନିକଟରେ ଥିବା ଏକ କୂଅରେ ଖସି ପଡ଼ିଥିଲେ। କୂଅର ଗଭୀରତା ପ୍ରାୟ 30 ଫୁଟ। ଆଜି ରାତି 9:30 ସମୟରେ ନାବାଳିକା ଜଣକ ଶୌଚ ହେବାକୁ ଗଲାବେଳେ ଅନ୍ଧାର ଯୋଗୁଁ କୂଅରେ ଖସି ପଡ଼ିଥିଲେ। ଖବର ପାଇ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ସୁରକ୍ଷିତ ଅବସ୍ଥାରେ ଉଦ୍ଧାର ପରେ ନାବାଳିକାଙ୍କୁ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅମ୍ବିକା ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଅମ୍ବିକା, ନାବାଳିକା ଜଣକ କୂଅ ଭିତରେ କେମିତି ପଡ଼ିଲେ ଏବଂ ରେସ୍କ୍ୟୁ ଅପରେସନ କେମିତି ଥିଲା?
ହଁ, ଦେଖନ୍ତୁ ମୁକେଶ, ସେଇ ଅଭାବନୀୟ ଘଟଣାଟି ଘଟିଛି ଆଜି ରାତି 9:30 ସମୟର ଘଟଣା। ସେ 13 ବର୍ଷ ନାବାଳିକା ଝିଅଟି ଟ୍ୟୁସନରୁ ଘରକୁ ଫେରି ତାର ବହିପତ୍ର ରଖି ବାରିପଟକୁ ଯାଉଥିଲା। ଶୌଚ ହେବାକୁ ଯିବା ବେଳେ ସେ କୂଅଟି ସେ ହନୁମାନ ମନ୍ଦିର ପଛପଟେ ଏବଂ ତାଙ୍କ ଘର ସେ ହନୁମାନ ମନ୍ଦିରକୁ ଲାଗିକି ରହିଥିଲା। ତ ଯେତେବେଳେ ସେ ଯାଇଛି, ଅନ୍ଧାର ଯେହେତୁ ରହିଛି ଜାଣିପାରିନି, ସେ କୂଅ ଭିତରେ ଖସି ପଡିଲା ଏବଂ କୂଅ ଭିତରେ ଯେତେବେଳେ ଖସି ପଡିବା ପରେ ଯୋଉ ଶବ୍ଦ ହେଲା, ତାଙ୍କ ଘର ଲୋକ ଧାଇଁ ଆସିଲେ ଏବଂ ସେମାନେ ଯେତେବେଳେ ଦେଖିଲେ ଝିଅଟି ପଡିଯାଇଛି, ସେମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ସେମାନେ ଖବର କରିଥିଲେ ଏବଂ ଢେଙ୍କାନାଳ ଅଗ୍ନିଶମ ବିଭାଗ ମଧ୍ୟ 15ରୁ 20 ମିନିଟ ଭିତରେ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଝିଅକୁ ସେମାନେ ଉଦ୍ଧାର କରିଥିଲେ। ତେବେ ଝିଅର ଆମେ ଯାହା କଥା ହଉଥିଲୁ ଅଗ୍ନିଶମ ବିଭାଗ ଅଧିକାରୀଙ୍କ ସହିତ, ଯେହେତୁ କୂଅଟି ଗଭୀର ଥିଲା ସେଥିପାଇଁ ଟିକେ ଅକ୍ସିଜେନ କମ ହେଇଯାଇଥିଲା। ସେ ଝିଅକୁ ଉଦ୍ଧାର କରି ସେମାନେ ସାଙ୍ଗେ ସାଙ୍ଗେ ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ଆଣିଥିଲେ ଏବଂ ତାର ଯାହା ପ୍ରାଥମିକ ଉପଚାର ସହିତ ତାକୁ ଅକ୍ସିଜେନ ଦିଆଯାଇଥିଲା। ବର୍ତ୍ତମାନ ଯାହା ସ୍ଥିତି ରହିଛି, ଝିଅର ସୁସ୍ଥ ଅବସ୍ଥାକୁ ଆସୁଛି। ବର୍ତ୍ତମାନ ଝିଅର ଅବସ୍ଥା ଭଲ ଅଛି ବୋଲି ଯାହା ଅଗ୍ନିଶମ ବିଭାଗ ଅଧିକାରୀ ଆମକୁ ସୂଚନା ଦେଇଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ଅମ୍ବିକା ଆପଣଙ୍କର ସୂଚନା ପାଇଁ।